ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ବୋହୁ ମୋ ଘରର ଖୁସି।
ଆଜ୍ଞା, ବୋହୁ ଆସିଲେ ଘର ତ ଖୁସି ହବ ଆଉ।
ଖୁସି ହବ ଯେ ସେ 2-4 ମାସ ହବ, ତାପରେ ଯେଉଁ ହଣ୍ଡା ଡେକିଚି କରେଇ ପିତିପାତିଆ ଯେଉଁ ଭଳିଆ ଉଡ଼ିବ, ତମେ ଖାଲି ଦେଖିଲେ ହେଲା।
ଯା ପାଇଆ ଦର୍ଶକ ବନ୍ଧୁ, ଦେଖନ୍ତୁ, ମାନେ ଇଏ ଆଜିକାଲିର ପିଲାଙ୍କ ଭିତରେ ବି ଦୁନିଆକୁ ଦେଖି କେତେ ଚିନ୍ତା। ଇଏ ପୁଣି ସେ ଯାକେ ଯାଇନାହାନ୍ତି। ଏବେ କ'ଣ କହିଲା? କହିଲା, ଦର୍ଶକ ବନ୍ଧୁ, ପୁରା ନିରାଟ ସତ୍ୟ କଥାଟିଏ କହିଲେ। କ'ଣ କହିଲେ ଆପଣ ପୁଣି ଭାବି ସାରିଲେଣି? ନାଇଁ, ଭାବନ୍ତୁନି। ଇଏ କହିଲେ ବୋହୁ ଆଇଲେ ହିଁ ଖୁସି, ନ ଖୁସି ଯଦି ହେବ ଅମକେଇ ୱେଟ୍ ସେ ଅମକେଇ। ଆଉ କେତେ ବାଜା ବାଣ, କେତେ ଡେକୋରେସନ, କେତେ ଛେଳି କଟା, କେତେ କୁକୁଡ଼ା ମଡ଼ା, କେତେ ଆଜ୍ଞା ସେ କଳା ପାଣି, ଇଏ ସବୁ ଖର୍ଚ୍ଚ ହୋଇ ଯଦି ଖୁସି ନାହିଁ। ଇଏ କହିଲେ 2-3 ମାସ କାହିଁକି କହିଲା? ତାପରେ ହାଣ୍ଡି ଡିକିଚି ଆଉ ତାଙ୍କ ଭାଷାରେ ବୋଧେ କ'ଣ ଏଇ ଯେଉଁ ଲୁହା ଖଡ଼ିକାକୁ କ'ଣ କହନ୍ତି, ସେୟା କହିଲା। ଇଏ ପୁଣି ଉଠା ଉଠି ହେବ। ତାମାନେ ହାଣ୍ଡି ଡିକିଚି ବୋଇଲେ କ'ଣ କଲେ ସେ ଝଗଡ଼ା ପର୍ଯ୍ୟନ୍ତ ଗଲେ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ଆମର କିନ୍ତୁ କଥା ରହିଛି, କ'ଣ କହିଲେ? ବୋହୁ ମୋ ଘରର ଖୁସି। କାହାକୁ ଖୁସି ଦେଲେ ବୋହୁ? ଏମିତି ବି ବୋହୁ ଜଗତରେ ଅଛନ୍ତି। ଆପଣ କେଉଁ ବୋହୁ ହେବେ? ଝଗଡ଼ା କରିକିରି କିଛି କୁହନ୍ତୁନି ଆଜ୍ଞା, ସରିସାରୁ ଟପିକି ସରୁ କମେଣ୍ଟ ଦେବେ, ଏତେ ଜଲ୍ଦି କମେଣ୍ଟ ଦିଅନ୍ତୁନି। କିନ୍ତୁ ତା ପୂର୍ବରୁ ଆସନ୍ତୁ ନା, କାହିଁ ମନକୁ ଏତେ ବିଚଳିତ କରୁଛନ୍ତି? ଏ ଜୀବନ ପରା 4 ଦିନର। ଆରେ ମନ ଭାଇ କାହିଁକି ହେଉ ଆଇ ପାଇଁ,
ରେ ମନ ବାଇ କାହିଁକି ହେଉ ହାଇ ପାଇ,
ଆରେ ମନ ଭାଇ କାହିଁକି ହେଉ ଆଇ ପାଇଁ,
ରେ ମନ ବାଇ କାହିଁକି ହେଉ ହାଇ ପାଇ।
ଜୀବନଟା 4 ଦିନ, ଜୀବନଟା 4 ଦିନ,
ଜୀବନଟା 4 ଦିନ, ଜୀବନଟା 4 ଦିନ,
ଗଲାଣି 3 ଦିନ ବାହିରେ।
ରେ ମନ ବାଇ କାହିଁକି ହେଉ ହାଇ ପାଇ, ରେ ମନ ବାଇ କାହିଁକି ହେଉ ହାଇ ପାଇ।
ଯେତିକି ସମୟ ବାକି ଅଛି ଜୀବନରେ,
ରେ ମନ ଅଛି ଜୀବନ,
ବେଳ ଥାଉଁ ଥାଉଁ ହୋଇବା ସାବଧାନ,
ବେଳ ଥାଉ ଥାଉ ହୋଇବା ସାବଧାନ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
କୃପା କର ଭାବଗ୍ରାହୀ।
ରେ ମନ ବାଇ କାହିଁକି ହେଉ ହାଇ ପାଇ, ରେ ମନ ବାଇ କାହିଁକି ହେଉ ହାଇ ପାଇ, ରେ ମନ ବାଇ କାହିଁକି ହେଉ ହାଇ ପାଇ।
ସମୟ କେବେ କାହାକୁ ଅପେକ୍ଷା କରେ ନାହିଁ। ଏ ସଂସାରରେ ଚାଲିଛି କଳିଯୁଗ କେବେଠାରୁ ଆରମ୍ଭ ହେଲାଣି, କେତେ ବର୍ଷ ବର୍ଷ କରି କେତେ ବରଷ ପଳେଇଲେଣି। ଆମେ ଆଜି ବି ଅନେକ ଲୋକଙ୍କୁ ଦେଖୁଛନ୍ତି ଯାଉଛନ୍ତି, କିନ୍ତୁ କେଉଁଠି ନା କେଉଁଠି ଭଲ ଅଛନ୍ତି। ଆଉ କିଏ ଭଲକୁ ଅନୁକରଣ କରନ୍ତି, କିଏ ଖରାପକୁ ଅନୁକରଣ କରନ୍ତି। କିନ୍ତୁ ଗୋଟିଏ ଶିଳ୍ପା ନାମରେ ଗୋଟିଏ ଝିଅଟିଏ ଛୋଟବେଳୁ କେଜାଣି କାହିଁକି କାହାର ଭଲ କଥା ଗୋଟେ ଶୁଣିଲେ ଭଲ ବୋହୂ ହେବାର ଗୋଟିଏ ସ୍ୱପ୍ନ ସିଏ ଦେଖିଥିଲେ। କହିଲେ ମୁଁ କ'ଣ ଭଲ ବୋହୂଟି ହେଇପାରିବିନି? ଦର୍ଶକ ବନ୍ଧୁ, ଜୀବନରେ ସଂକଳ୍ପ ଆଗରୁ ନିଆଯାଏ। ଛୁଆ ଆଗେ ସ୍କୁଲରୁ ପାଠ ପଢ଼ିବା ପୂର୍ବରୁ ପିତାମାତା ଡିସିସନ୍ ନିଅନ୍ତି, ଓଡ଼ିଆ ମିଡ଼ିୟମରେ ପଢ଼େଇବା ନା ଇଂଲିଶ ମିଡ଼ିୟମରେ ପଢ଼େଇବା, ପାଖ ସ୍କୁଲରେ ପଢ଼େଇବା ନା ଦୂରରେ ପଢ଼େଇବା, ତା ପୂର୍ବରୁ ଡିସିସନ୍ ନିଅନ୍ତି। କାରଣ ସେତେବେଳେ ତାର ଜ୍ଞାନ ହୋଇନଥାଏ। କିନ୍ତୁ ଯେତେବେଳେ ଆମକୁ ମ୍ୟାଚୁର୍ଡ଼ ମାଇଣ୍ଡ ହେଇଯାଏ, ଆମେ ଆଜ୍ଞା ଯେତେବେଳେ ଚିନ୍ତା କରିବା ତା ପୂର୍ବରୁ, ଯିଏ ସେ ଶିଳ୍ପା ଝିଅଟା ଚିନ୍ତା କରିଛି ଭଲ ବୋହୂଟି ହେଇପାରିବି। ଅନେକ ଥର ସିଏ ଟିଭିରୁ ହଉ ସିରିଏଲରୁ ହଉ। ଦର୍ଶକ ବନ୍ଧୁ, ଏଇଠି ଗୋଟେ କଥା ମୁଁ ଖାଲି କହିବି, ଯେତିକି ଜଣ ସିରିଏଲକୁ ଭଲ ପାଇଲେ ତାଙ୍କ ମୁଣ୍ଡରେ ଆଜ୍ଞା ଏମିତି ରହିଯାଇଛି ଯେ ସିରିଏଲ ଶାଶୁ ଏ ରିଏଲ ଶାଶୁ ସମାନ ମୁଣ୍ଡରେ ତ ଭାବି ଦେଇଛନ୍ତି। କିନ୍ତୁ ସିଏ ଝିଅଟି ଇଏ ଦେଖି ଦେଖିକିରି ଦୁନିଆକୁ ସେ ବୋଲେ ସତରେ କ'ଣ ଶାଶୁ ଖରାପ? କାହିଁକି ଗୋଟାଏ ହାତରେ କ'ଣ ତାଳି ବାଜିବ? ଦୁଇଟା ହାତ ତ ଲାଗିଲେ ବାଜିବ। ଆଜ୍ଞା ମୋତେ ଜଣେ ରାଗୁଛି, ରାଗିକିରି ଆଇଲା, ମୁଁ ଟିକେ ହସିଦେବି, ତା ରାଗ ଟିକେ କମିଯିବନି? କମିବନି? ଯେ ମୁଁ ଦେଖିଛି 100 ଥର, ଯଦି ମାରିବା ପାଇଁ ଦରକାର ପଡ଼ିବ, ଛୁଆକୁ ଟିକେ ରାଗିକିରି ପଳେଇଥିବି, ଏଇନା ମାଡ଼ ବସିବ ଯଦି ନ ପଡ଼ିବ, ନାଇଁ ନାଇଁ ମା ମୋର ଭୁଲ ହେଇଯାଇଛି, ଆଉ ଦିନେ ଏମିତି ହେବନି। ଆପଣ ମାରିପାରିବେ? ମାରିପାରିବେନି। ଯଦି ପିଲା ହସିଦେଲା କି ପିଲା ଭୁଲ ମାଗିଦେଲା, ମା ଯେଉଁ ରାଗ ବି ଯାଇଥିବ ନା ଧଡ଼ିକିନି କମିଯିବ, ପୁଣି କୋଳେଇ ନେବ, ଯେତିକି ଯେତିକି ଚିନ୍ତା କରିଥିବ ତାର ଅଧିକ ରାନ୍ଧି ଖାଇବାକୁ ଦେବ, ଉପରେ ପଡ଼ି ଆଉ 5 ଥର କଥା ହେବ। କାହିଁ କହିଲେ ସାମ୍ନା ଲୋକ ପୁରା ସରେଣ୍ଡର କରିଦେଲା। ତେଣୁ ସିଏ ଚିନ୍ତା କରିଛି ମୁଁ କେମିତି ଯେଉଁଠି ବି ବାହାଘର ଦେଖିବା, ମୁଁ ଚିନ୍ତା କରିକିରି ଭଲ ବୋହୂ ହେବାକୁ ଚେଷ୍ଟା କରିବି, ଭଲ ବୋହୂ। ଏଇ ଚିନ୍ତନ ଆସିବ। ବାହାଘର ହେଲା ବଢ଼ିଆ କିରି, ଯେମିତି ବାହାଘର ହେବା କଥା ବାହା ହେଲା, ଏମିତି ତ ଅଟୋମେଟିକ୍ ସ୍ୱାମୀ ଭଲ ପାଇବ। ଏଥିରେ କିଛି ଆଜ୍ଞା କେଉଁଠି ହଜାରକରେ ଗୋଟେ ଦୁଇଟା ଥିବେ ଯିଏ ଯଦି ଆଉ କାହାର ଚକର ଫକର ଥିବ ସେ ତା ସ୍ତ୍ରୀକି ଭଲ ପାଇବନି, କିନ୍ତୁ 100% ହେଉଛି ସ୍ୱାମୀ ତା ସ୍ତ୍ରୀକି ଭଲ ପାଇବ, ଏଥିରେ ଦ୍ୱିଧା ନାହିଁ। କିନ୍ତୁ ଭଲ ନ ପାଇବାଟା କେଉଁଠି ଅଛି ନା ଶାଶୁ ଶ୍ୱଶୁରଙ୍କ ପାଖରେ, ଏଇଠି ଯିବ କଥା ବାହାରକୁ। କିନ୍ତୁ ଇଏ ବାହାଘର ହେଇଗଲା, ବାହାଘର ପରେ ବି ବାସ୍ ଆଜ୍ ୟୁଜୁଆଲି ଯେଉଁ ଅନୁସାରେ ଗୋଟେ ବୋହୂଟା ଚଳିବା କଥା ସେ ଚଳେ। ମାନେ କେଉଁଠି ସ୍ୱାମୀକି ଖାଇବାକୁ ଦିଆଯିବ, ଶାଶୁ ଶ୍ୱଶୁରଙ୍କୁ ସକାଳୁ କେମିତି ଟିଫିନ୍ କରି ଦିଆଯିବ, ଶ୍ୱଶୁରଙ୍କର 5 ଥର କେମିତି ଚା ପିଇବେ ସେ କଥା ବୁଝିବ କିଏ, ମାନେ ଶାଶୁ ଟିକେ ବୟସ ହେଇନି, ଇଏ ହେଉଛି ବଡ଼ ପୁଅ, ଗୋଟିଏ ବିଲି ପୁଅ, କିନ୍ତୁ ଶାଶୁକୁ ଟିକେ ତେଲ ମାରିକିରି ମୁଣ୍ଡଟା ଟିକେ କୁଣ୍ଡେଇ ଦେବ, ଗରମ ପାଣି ଟିକେ କରି ଶାଶୁ ଟିକେ ଥୋଇ ଦେଇଥିଲେ ଶାଶୁ ଟିକେ ଗାଧେଇ ପଡ଼ିବେ। ଶାଶୁ ଆସିଲା ବେଳକୁ ମା ଖାଇବା କି, ମାନେ ଶାଶୁ ବୋହୂ ମିଶିକିରି ଖାଇବା, ଶ୍ୱଶୁରଙ୍କୁ ଆଗେ ଟିକେ ଖାଇବାକୁ ଦେଇଦେବା, ଇଏ ସବୁ କଥାରେ ଦର୍ଶକ ବନ୍ଧୁ ଆକ୍ଚୁଆଲି ଭାରି ଭଲ ଲାଗେ। ଆପଣ ସିନା ଭାବୁଛନ୍ତି, ଖରାପ ଭାବୁଛନ୍ତି, ଆମେ କାହିଁ ସେବା କରିବୁନି, ଭାବିଲେ ସୁଯୋଗ ସିନା ମିଳୁନି ଆମକୁ। ମୋର କହିବା କଥା, ଆପଣମାନେ ଅଧିକାଂଶ ଲୋକ ଭାବୁଛନ୍ତି ଏଇ କଳ୍ପନା ତ୍ରିପାଠୀ 80 ବର୍ଷର ବୁଢ଼ୀଟା ଆଉ ଏ ଦୁଇ ଚାରିଟା ବୋହୂର ଶାଶୁ ବୋଧେ ସବୁବେଳେ ଖାଲି ବୋହୂଙ୍କ କଥା କହିଲା। ନାହିଁ ଆଜ୍ଞା, ମୁଁ ବି ବୋହୂ ଲେବୁଲରେ ଅଛି, ଶାଶୁ ହେଇନି, କିନ୍ତୁ ବୋହୂ ଲେବୁଲରେ ଥିଲା। ଆପଣ ଭାବୁଛନ୍ତି ମୋ ଜୀବନରେ ଦୁଃଖ ଆସିନି? ଆଜ୍ଞା, ଦୁଃଖର ପାହାଡ଼ ଯଦି ନଥାନ୍ତା କଳ୍ପନା ତ୍ରିପାଠୀ ଏଇଠି ବସିନଥାନ୍ତା। ଆପଣଙ୍କ ଦୁଃଖ ପାଖରୁ 100 ଗୁଣ ଦୁଃଖ କଳ୍ପନା ତ୍ରିପାଠୀ ଜୀବନରେ। କେତେ ଥର ପଡ଼ି ପଡ଼ିକିରି ତଳେ, ଯିଏ ବାରମ୍ବାର ପଡ଼ିକିରି ଗୋଇଠା ଖାଇପାରେ, ଯିଏ ସହିପାରେ, ସେଇ ହିଁ ଉଠିକି ଦିନେ ଆଗରେ ଠିଆ ହୁଏ, ମନେ ରଖନ୍ତୁ। ଆଉ ଯିଏ ସହିପାରେନି ସିଏ କ'ଣ ଆଗକୁ ଯିବ? ଦୁଃଖ କାହା ଜୀବନରେ ନାହିଁ ଆଜ୍ଞା? ଆପଣଙ୍କ ପାଖରେ କଥା କହୁଥିବା ଲୋକଟା ପାଖରେ ଦୁଃଖ ନାହିଁ ଅଛି? ତେଣୁ ଆଜି ସିଏ ସ୍ୱପ୍ନ ଦେଖିଛି ଯେ ମୋ ଶାଶୁ ଶ୍ୱଶୁରଙ୍କର ଭଲ ବୋହୂ ହେବି। ଏ ଭିତରେ ବାହାଘର ସରିଯାଇଛି, ଭାର ଇତା ସରିଗଲା, ତାପରେ ଧୂଆଁ ପାଣି ବି ସରିଗଲା, ଇଏ ତିନିଟା ଲେବୁଲ ସରିଗଲା ବେଳେ ଆଜିକାଲି ଅବଶ୍ୟ ଯୁଗ ଟିକେ ପରିବର୍ତ୍ତନ ହେଲାଣି, ଏକାଥରେ ବୋହୂ ପଳେଇ ଆସିଲା, ଦୁଇଟି ସନ୍ତାନ ବି ହେଇଯାଇଛନ୍ତି। ଯେତେ ଥର ଯାଇଛନ୍ତି ଅଳ୍ପ ଦିନ ପାଇଁ ଯାଇକିରି ପଳେଇ ଆସନ୍ତି, କିନ୍ତୁ ଏଥରକ ପିଲା ଟିକେ ପାଠ ପଢ଼ିଲାଣି, ଦୁଇଟା ଯାକ ପିଲା ଛୁଟି ହେଇଛି, ଗ୍ରୀଷ୍ମ ଅବକାଶ ଛୁଟି। ଆଗରୁ ଚିନ୍ତା କରିଛନ୍ତି ମୁଁ 15 ଦିନ ଏଇଥରକ ରହିବି, କେବେ ଗୋଟେ ଯାଇପାରୁନି, ପିଲା ଦୁଇ ଜଣ କହୁଛନ୍ତି ମାମୁଁ ଘରକୁ ଯିବା। ଆଜ୍ଞା, ମାମୁଁ ଘରର ଗୋଟେ ଅଲଗା ଚାର୍ମ, ମାମୁଁ ଘରେ କିଛି ନଥାଉ, ମାମୁଁ ପୁରା ମାମୁଁ ଘର, ବାପ ଘର ପଛେ 5 ମାହେଲା କୋଠା ହେଇଥାଉ, ମାମୁଁ ଘର ମାଟି ଥାଉ, ହେଲେ ବି ମାମୁଁ ଘରର ଯେଉଁ ତାର ଯେଉଁ ଚାର୍ମ, ତାର ଯେଉଁ ଖୁସି, ତାର ଯେଉଁ ଆନନ୍ଦ, ସେଥିରେ ଯେଉଁ ପ୍ରସନ୍ନତା, ଇଏ ଅଛି ସିଆଡ଼ୁ ସମ୍ପର୍କ। ସେ ମଉଳା ବନ୍ଧୁ କେବେ କଟେନି। ମାମୁଁ ଘରକୁ ଯିବା ଗୋଡ଼ ଟେକି ବଇଛନ୍ତି। ଆଜି ସ୍ୱାମୀ ଘରକୁ ଆଇଲେ, ସ୍ୱାମୀକି କହିଲେ, ଦର୍ଶକ ବନ୍ଧୁ ରାକେଶ ଭାଇଙ୍କ କଥାକୁ ମୁଁ ଟିକେ ଆସୁଛି। ସେ କହିଲେ ପ୍ରଥମେ 2-3 ମାସ ଭାରି ଭଲ ପାଇବା, ଭାରି ଖୁସି, ତାପରେ ଟିକେ ଆସେ ଖଟଖାଟ। ସ୍ୱାମୀ ମଧ୍ୟ କ'ଣ କହିବେ ଆଜ୍ଞା, ବର୍ଷେ 2 ବର୍ଷ 3-4 ବର୍ଷ 5 ବର୍ଷ ୟା ଭିତରେ ଟିକେ ସ୍ୱାମୀଙ୍କର ଭଲ ପାଇବା ଟିକେ ଅଧିକ ଥାଏ। ସ୍ତ୍ରୀ ଯାହା କହୁଥିବ ଟିକେ ହଁ, ଯେମିତି ଦେଖିଲେ ଇଏ ଆଉ ଯିବାର ପ୍ରଶ୍ନ ଉଠୁନି, କାନ୍ଦିବାର ପ୍ରଶ୍ନ ଉଠୁନି, ଇଏ ଆଉ ହେଇପାରିବନି। ଦେ ଏବେ ତାଙ୍କ ରଙ୍ଗିଲା ଟିକେ ଆରମ୍ଭ କରିବେ, କ'ଣ ପାଇଁ ଏମିତି କହୁ, ଯାଉନି ଯା, ଯିବୁ ଯା, ତୋ ବାପ ଘରକୁ ଯିବୁ ଯା, ଆରମ୍ଭ ଟିକେ ଟିକେ ହୁଏ। ସିଏ ବେଳେବେଳେ କହିଲେ ଆମେ ଏଥର 15 ଦିନ ପାଇଁ ଯିବୁ। କହିଲେ ଯାଉନ, ଯାଅ 15 ଦିନ ଯିବୁ ତ?
ଆରେ ହଁ ଯାଅ, 15 ଦିନ କାହିଁ ମାସେ ରହୁନ ଏଥରକ, ଚିନ୍ତା ନାହିଁ, ଟିକେ ଶାନ୍ତିରେ ଆମେ ବାପା ମା ପୁଅ ଟିକେ ଶାନ୍ତିରେ ରହିବୁ। ଶିଳ୍ପା କହିଲେ ତା ମାନେ କ'ଣ ମୁଁ ତମ ଅଶାନ୍ତିର କାରଣ, ମୁଁ ପଳେଇଲେ ତୁମେ ଖୁସିରେ ରହିବ ନା? ହଁ। କିନ୍ତୁ ସ୍ତ୍ରୀଟା ଏତେ କିଛି ସ୍ୱାମୀଙ୍କ କଥାକୁ ଧରନ୍ତିନି, ଧରିବା କଥା ବି ନୁହଁ। କାହିଁକି ନା ସତ କଥା ହେଉଛନ୍ତି ଭଗବାନ ଏତେ ସୁନ୍ଦର ଭାବରେ ରଖିଛନ୍ତି, ରଚନା କରିଛନ୍ତି, ଯାହା ଆମର ବାଇଆ ଗୀତାରେ ଲେଖା ହେଇଛି, ଏ ପତିଟି ସାକ୍ଷାତେ ଈଶ୍ୱର ନାରୀ ପକ୍ଷେ ଅଟଇ, କରମେ ନଥିଲେ ଅକର୍ମ ଫଳ ଦେଇପାରଇ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଏ ପତି ଯାହାଠାରେ ସନ୍ତୋଷ ସର୍ବଦେବତା ତୋଷ, ଦେବାଦେବୀ ପୂଜା ନିଷ୍ଫଳ ଯାରେ ସେ ଅଂଶ ତଂସ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଏ ପତି ହେଉ ଅବା ଅଗୁଣୀ ଗୁଣବାନ ପୁରୁଷ, ନାରୀର ଚରଚା ଅଧୀନ ନୁହେଁ ଗୁଣ ଦୋଷ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଆଜ୍ଞା ଏଇଟା ମୁଁ କହୁନି, ଆପଣମାନେ ଯେତେ ଜଣ କହୁଛନ୍ତି ଯେ ନାରୀ କାହିଁ ପୁରୁଷକୁ ସମ୍ମାନ ଦେବ, କାହିଁକି ପୁରୁଷକୁ ଦେବତା ବୋଲି ମାନିବ, ପୁରୁଷ କାହିଁ ନାରୀକି ଦେବୀ ବୋଲି ମାନିବନି। ଦେଖନ୍ତୁ ଏଇଠି କ'ଣ କହିଲେ, ପତିଟି ସାକ୍ଷାତ ଈଶ୍ୱର ନାରୀ ପକ୍ଷେ ଅଟଇ, ବାଇଆ ଗୀତାରେ କୁହାଯାଇଛି ଆଜ୍ଞା। ଯଦି ପାରିବେ ସେଇ ଗୀତା, ବାଇଆ ଗୀତାର ବହି ଖଣ୍ଡେକ ଆଣି ସମୟ ଟିକେ କାଢ଼ିକି ଯଦି ସେକୁ ଶୋଇଲା ବେଳେ ପଢ଼ିପାରିବେ, ତା ଭିତରୁ ବହୁତ କିଛି କଥା ଶିଖିବାର ଅଛି। କରମେ ନଥିଲେ ଅକର୍ମ ଫଳ ଦେଇପାରଇ, ପତି ଯାହାଠାରେ ସନ୍ତୋଷ ସର୍ବଦେବତା ତୋଷ। କହିଲେ ପତି ଯେଉଁ ସ୍ତ୍ରୀ କି ପୁରା ସନ୍ତୋଷ, ମୋ ସ୍ତ୍ରୀ ବଢ଼ିଆ, ହଉ କାଳି ହଉ ଗୋରୀ ହଉ ଅସୁନ୍ଦରୀ ହଉ ଅପାଠୋଇ, କହୁଛନ୍ତି ପତି ଯାହାଠାରେ ସନ୍ତୋଷ, ଯେଉଁ ସ୍ତ୍ରୀ କି ପତି ବଢ଼ିଆ ଭଲ ପାଇଗଲେ, ସାରା ଦେବା ଦେବୀ ତା ପାଖରେ ସନ୍ତୋଷ। ଯଦି ପତି ଅସନ୍ତୋଷ, ହଜାରେ ଦେବତା ପୂଜିଲେ ହେଇପାରିବ ନାହିଁ। କହିଲେ ଆହୁରି ପୁଣି କ'ଣ କହୁଛନ୍ତି, ପତି ଗୁଣୀ ହଉ ବା ଅଗୁଣୀ, କିନ୍ତୁ ତାର ଦୋଷକୁ ଚର୍ଚ୍ଚା କରିବା ପାଇଁ ପତ୍ନୀକି ଦିଆଯାଇନି। ତା ଦୋଷକୁ ନେଇ ବାହାରେ ଚର୍ଚ୍ଚା କରିପାରିବନି, ତାକୁ ନେଇ କାଠଗଡ଼ାରେ ଠିଆ କରିପାରିବନି। ମୋ ପତିର ଏଇଟା ଭୁଲ, ମୋ ପତିର ଏଇଟା ଭୁଲ, ମୋ ଭୁଲ ବି ଟିକେ ଦେଖିବା ଦରକାର। ଏଇଟା ମୁଁ କହୁନି, ଏଇଟା ବାଇଆ ଗୀତାରେ ଲେଖା ହେଇଛି। ଜଣେ ପଚାରିଲେ ଆପଣ କେଉଁ ବହିରୁ କହୁଛନ୍ତି କି? ମୁଁ ଆଜି ବହି ନାଁ କହିଲି ବାଇଆ ଗୀତା, ଟିକେ ପଢ଼ିବି। ତେଣୁ କହିବାର କଥା ହେଉଛି କ'ଣ କହିଲେ, ପତିଙ୍କ କଥାକୁ ଶିଳ୍ପା ଜମା ଧରିଲା ନାହିଁ। କହିଲା ହଁ ମଇ ଏମିତି କହନ୍ତିନି ପତି ପତ୍ନୀ। ବାହାରିଗଲେ, ସମୟ ଆସିଗଲା, ଆଜି ଆମେ ସକାଳୁ ଯିବୁ। ବାପ ଘରକୁ ଯିବ ମାନେ ସକାଳୁ ଉଠି ଆଜ୍ଞା ରୋଷେଇ ବାସ ସାରି ତାର ପୁରା ଟିଫିନ୍ ରେଡ଼ି, ପିଲାଙ୍କ ପାଇଁ ଯିବୁ ଆମେ ଟ୍ରେନରେ, ପିଲାଙ୍କ ପାଇଁ ଧରିଛି, ମା ପାଇଁ କ'ଣ ନେବା କଥା, ବାପା ପାଇଁ କ'ଣ ନେବା କଥା। ବାପ ଘରକୁ ଗଲେ ଟିକେ ପିଲାମାନଙ୍କର ମନ, ମାନେ ଝିଅର ମନ ହୁଏ ମୁଁ ଏତେ ଦିନ ହେଲା ଘର ଛାଡ଼ି ପଳେଇ ଆଇଛି ନା, ମୋ ହାତ ରନ୍ଧା ଟିକେ କ'ଣ ନେଇକି ଯିବି, ଶାଶୁ ଶ୍ୱଶୁର ପାଇଁ ପୁଣି ଟିକେ କରିକି ରଖିଦେଇଛି। ଏମିତି କରି କୁରାକି ବର୍ତ୍ତମାନ ସକାଳୁ ସକାଳୁ ବାହାରିଲେ। କେତେବେଳେ ନା 8ଟା ବେଳେ ଟ୍ରେନ୍ ବାହାରିଲେ, ସେମାନେ ଯାଇ ଷ୍ଟେସନ ପାଖରେ ପହଞ୍ଚିଗଲେ। ଆଜ୍ଞା ମୁଁ ଯେତିକି ପାଖାପାଖି ଦେଖିଛି, କୋଚିତି ଶାଶୁ ଥିବେ ଯେଉଁମାନେ ବୋହୂକୁ ଭଲ ପାଆନ୍ତିନି, ଆଉ ପୁଅକୁ ବି ଟିକେ ଟିକେ ବୋହୂ ବିରୋଧରେ ଭଡ଼କାନ୍ତି, କିନ୍ତୁ ଅଧିକାଂଶ ଶାଶୁ ଇଚ୍ଛା ନଥିଲେ ବି ଭଲ ପାଆନ୍ତି। କାହିଁକି କହିଲେ ମୋ ପୁଅର ଖୁସି। ମୁଁ ମୋ ମା କଥା କହିବି, ଯଦି ମୋ ଭାଉଜମାନେ ତାଙ୍କ ବାପ ଘରକୁ ବାହାରିବେ, ସେ 2 ଦିନ ରହିନଥିବେ, ମୋ ମା କହିବେ ମୋ ପୁଅ ଦୁଃଖରେ ରହିଲା, ଇଏ ଯାଇ ତା ବାପ ଘରେ ବସିକି ଖୁସିରେ ରହିଛି, ପଳେଇ ଆସ। ସେ ପୁଣି ପଳେଇ ଆସିବେ। କାହିଁକିନା ମୋ ପୁଅମାନଙ୍କର ମନ ଦୁଃଖ ମୁଁ ଦେଖିପାରିବିନି। ତାଙ୍କ ସ୍ତ୍ରୀ ମୋର ଆଣି ଦେଇଦେଲି, ସିଏ ତାଙ୍କ ସାଙ୍ଗରେ ଖେଳନା ତ ଦେଇଛି, ଖେଳିବେ, ସିଏ ତାଙ୍କ ଘରକୁ ପୁଣି କାହିଁକି ଯିବେ, ମୋ ପୁଅମାନେ ମନ ଦୁଃଖ କରିବେ। ତେଣୁ ସତ କଥା ହେଉଛି କ'ଣ, ଇଏ ଯେତେବେଳେ କହିଛନ୍ତି ଆଜି ବାପ ଘରକୁ ଯିବି, ସକାଳୁ ସକାଳୁ ଗୋଡ଼ 5ଟା ପଡ଼ୁଛି, କେମିତି ମୁଁ ଯିବି, ଗଲେ ଟ୍ରେନ୍ ଅଛି 8ଟା ବେଳେ, ତା ପୂର୍ବରୁ ପହଞ୍ଚିଗଲେ। ବାରମ୍ବାର ସ୍ତ୍ରୀ ବୁଝାଉଥାଏ ସ୍ୱାମୀକି, ଶୁଣ ମୁଁ କ'ଣ କହୁଛି ଟିକେ ଶୁଣ। ଠିକ୍ ସମୟରେ ବାପା ମାଆଙ୍କୁ ଔଷଧ ଦେବ, ବାପା ମା ନ ଖାଇଥିଲେ ଆସି କହିବ ଖାଇବା ପାଇଁ ହେଲା। କହିଲେ କେତେ ବୁଝଉଛୁ ଯେମିତି ସତେ କି ଇଏ ତୋ ବାପା ମା, ମୋ ବାପା ମା ନୁହଁ। ଆରେ ତୁ ନଥିଲା ବେଳେ ଇଏ ତ ମୋ ବାପା ମା ପାଖରେ ମୁଁ ରହିଥିଲି, ତୁ ଏତେ କ'ଣ ଗୋଟା କହୁଛୁ? କହିଲେ ଶୁଣ, 15 ଦିନ ପାଇଁ ଯାଉଛି। କହିଲେ ତୁ 2 ମାସ ଏଇଥର ରହ ତ, ଆସେ ନା। ଅକଡ଼ ଟିକେ ଦେଖେଇଦେଲେ, ତୁ କ'ଣ ଭାବୁଛୁ? ତୁ ପଳେଇଲେ ତୋ ବିନା ଆମେ ଘର ଭାଙ୍ଗିଦେବୁ? ତୁ ଯାଇକି ଦେଖେ ଆମେ କେତେ ଆନନ୍ଦରେ ରହିବୁ। ଓହୋ, ମୁଁ ଟିକେ ଦୀର୍ଘ ନିଶ୍ୱାସ ପକେଇବି। କାଳ ଗ୍ରହ ଗଲା। ସ୍ତ୍ରୀ ଟିକେ ହସିଦେଲେ, କହିଲେ ହଉ ଦେଖିଆ, ମୁଁ ଯାଉଛି ଯେ ନିଜ ପ୍ୟାଣ୍ଟ ସାର୍ଟ ଖୋଜିକି ପାନି ତ ମୁଁ ଦେଖିବିନି ତମକୁ, ମୋତେ ଫୋନ୍ କରିବନି। କହିଲେ ମୋର କାମ ନାହିଁ ଫୋନ୍ କରୁଛି। ଆରେ ତୁମେ ଗଲା ପରେ ଆମେ ବଢ଼ିଆ ବଢ଼ିଆ ଖାଲି କିଣିକି ଆଣି ଖାଇକିରି ମା ଛୁଆ ବଢ଼ିଆ ରହିବୁ। କହିଲେ ଏଇ ବାପା ମାଆକୁ ଡକ୍ଟର ମନା କରିଛନ୍ତି କିଣା ଜିନିଷ ଖାଇବେନି, ତୁମେ ଅଫିସରୁ ଆଗେ ଆଇଲେ ବାପା ମାଆଙ୍କୁ ଦେଖିବ ଖାଇଛନ୍ତି ନ ଖାଇଛନ୍ତି, ସବୁ କଥା ବୁଝିବ। କହିଲେ ତୁ ଗଲୁ କେତେ କଥା ମୋତେ କହୁଛୁ କହିକିରି ଟ୍ରେନରେ ବସେଇଦେଲେ। ଟ୍ରେନରେ ସିଏ ଝରକା ବାରେ ବସି ଚାହିଁଛି। ଦର୍ଶକ ବନ୍ଧୁ, ସତରେ ନାରୀ ଗୋଟିଏ ମାନେ ଭିନ୍ନ ଧରଣର। ସେ କେଉଁଠି ଜନ୍ମ ହେଇଥାଏ, ଇଏ ଘରକୁ ଆଇଲେ ଏତେ ସ୍ନେହ ମମତା ଲାଗିଯାଏ। ଇଏ ଯେଉଁ ଘରେ ଜନ୍ମ ହେଇଥାନ୍ତି ସିଏ ପର ହେଇଯାଆନ୍ତି, ଯେଉଁ ଘରେ ଜନ୍ମ ନ ହେଇଥାଏ ତାଙ୍କୁ ଆପଣେଇ ନେଲେ ଇଏ ବି ନିଜର ଲାଗନ୍ତି। ମନ ଦୁଃଖରେ ଘରକୁ ଯିବା ପାଇଁ ଗୋଟେ ଖୁସି, ସ୍ୱାମୀ ଶାଶୁ ଶ୍ୱଶୁରଙ୍କୁ ଛାଡ଼ିକି ଯାଉଛି ଆଉ ଗୋଟେ ଦୁଃଖ। ଗଲେ ପଳେଇଗଲେ। ଏମିତି ସୁନ୍ଦର ଭାବରେ ଯାଇକରି ଘରେ ପହଞ୍ଚି ଯାଇଛନ୍ତି। ଇଏ ଚିନ୍ତା କଲେ ତାଙ୍କ ସ୍ୱାମୀ, ଆରେ ଇଏ ତ ପଳେଇଗଲା, ଏଇନା ବାପା ମାଆଙ୍କୁ ସକାଳୁ ସକାଳୁ ଟିଫିନ୍ କିଏ ଦେବ? ସେ ଆଇଲେ ଆଗେ ସେଇ ତେଲ ଛଣା ଜିନିଷ କିଛି କିଣି ଆଣିଲେ, ଆଜି ବାପା ମା ଖାଇବେ। ଆଣି ପହଞ୍ଚିଗଲେ। କହିଲେ ଆଉ ମା ନେ ନେ ନେ, ମୁଁ ଆଣିଛି ବରା ସିଙ୍ଗଡ଼ା, ନେ ଖା। କହିଲେ ତୁ ଜାଣିନୁ 8 ମାସ ହେଲା ବା ଡକ୍ଟର କହିଛି ତେଲ ଛଣା ଜିନିଷ ଖାଇବୁନୁ, ତୁ ବା ଜାଣିବୁ କେମିତି? ଘରେ କେତେବେଳେ ରହୁନା, ଭଲ ମନ୍ଦ ପଚାରୁ, ସବୁ ତ ସେଇ ବୋହୁ ବୁଝେ, ଆଉ ତୁ କେଉଁଠି ବୁଝୁ? ସକାଳୁ ସକାଳୁ ଟିକେ ଆରମ୍ଭ ହେଇଗଲା। ତାହେଲେ କ'ଣ ଖାଇବ? ନା ମୋ ବୋହୁ କରିକି ଯାଇନି କି? ଆରେ ରୁଟି ସନ୍ତୁଳା କରିକି ଆମ ପାଇଁ ରଖିକିରି ଘୋଡ଼େଇକିରି କହିକି ଯାଇଛି। କହିଲେ ମୁଁ ଅଯଥା କିଣିକି ଆଣିଲି। ହଉ ଖାଇଲେ, ଖାଇସାରିଲ ନା? ହଁ। ହଉ ହଉ ବାବା ଟିକେ ଔଷଧ ଦେଇଦେଲୁ। ପୁଅ କ'ଣ କଲା, ଔଷଧ ଡବାଟା ଟିକେ ଟିକେ ଆଣିଲା, କହିଲା ନେ ଲୋ ବୋଉ ନେ ଖା। ଇଲୋ କେଉଁଟା ଖାଇବି ଦଉନୁ? ପୁଅ କହୁଛି ମୁଁ କେମିତି ଜାଣିଲି କେଉଁଟା ଖାଇବୁ? ଶାଶୁ କହୁଛନ୍ତି ଆଲୋ ମୁଁ କେମିତି ଜାଣିବି କେଉଁଟା ଖାଇବି, ବୋଉ ତ ମୋତେ କାଢ଼ିକିରି ଦିଏ, ମା ଖା ମୁଁ ଖାଏ, କେଉଁଠି ମୁଁ ନେଇକିରି ଖାଏ ଯେ ଜାଣିବି ଏତେ ଔଷଧ ଭିତରେ କେଉଁ ଔଷଧଟା ସକାଳେ ଖାଇବି, କେଉଁ ଔଷଧଟା ଦ୍ୱିପହରେ ଖାଇବି, କେଉଁ ଔଷଧଟା ରାତିରେ ଖାଇବି, ମୁଁ ଜାଣିଛି? ପଚାର ପଚାର କହିଥିଲେ ତ ମୋତେ ଫୋନ୍ କରିବନି। ଏ ସାଙ୍ଗେ ସାଙ୍ଗେ କଲା, ହ୍ୟାଲୋ ଏ ମା ସକାଳେ କେଉଁ ଔଷଧଟା ଖାଇବେ? ନା ମୁଁ ପହଞ୍ଚିନି ବା, ବାକି ଅଛି। ହେଲା ପହଞ୍ଚି ସାରେ ମାନେ ପୁଣି ଔଷଧ ଦେଲେ। କହିଲା ଏଇ ଯେଉଁ ନମ୍ବରରେ ଏଇଆ ଲେଖା ହେଇଛି ସେଇଆ ଖାଇବାକୁ ଦେବ। ଆଚ୍ଛା ହେଲା। ଦ୍ୱିପହରେ ହଉ ମାଆଙ୍କ ପାଇଁ ରୋଷେଇ ହେବ। କହିଲେ ମା ଏ ରୋଷେଇରେ ତେଲ ଆଗେ ପକେଇବି ନା ଫୁଟଣ ଆଗେ ପକେଇବି ଟିକେ କହୁନୁ? ମା କହିଲେ ମୁଁ ଜାଣିନି, ମୁଁ କ'ଣ ରୋଷେଇ କରେ, ତୋ ସ୍ତ୍ରୀ ତାର କରେ। ପୁଣି ଫୋନ୍, ହେଇ ଆଗେ କଡ଼େଇରେ ତେଲ ପକେଇବି ନା ଆଗେ ଫୁଟଣ ପକେଇବି? କହିଲେ କାହିଁ ତୁମ ମାଆକୁ ଆଗରୁ ତୁମେ ସମ୍ଭାଳୁଥିଲ ନା ମୁଁ ସମ୍ଭାଳିଥିଲି? ତମେ କହିଥିଲ ମୋତେ ଯା ଫୋନ୍ କରିବନି। ମାନେ ଦିନକୁ ବସି ବସି ଯେତିକି ସେତେ ଫୋନ୍, ଖାଲି 24 ଘଣ୍ଟା ଫୋନ୍ କଲେ। ବୋହୁ ବାପ ଘରକୁ ଯାଇଛି, ସ୍ୱାମୀ ମାନେ ଅହରହ ଫୋନ୍, ମୋ ପ୍ୟାଣ୍ଟ କେଉଁଠି ଥୋଇଛୁ ଟିକେ ଫୋନ୍ କରିଲେ ପୁଣି ପଚାରେ, କହିଲେ କେଉଁଠି ଭାଙ୍ଗି ଭୁଙ୍ଗି ଥୋଇ ଦେଇଛ, ଧଳା ପ୍ୟାଣ୍ଟଟା ପାଉନି। ଆଉ ସେ ଅମକ ଭିତରେ ଅଛି। ଆଚ୍ଛା ଠିକ୍ ଅଛି। ଆଉ ସେ ମୋ ଫାଇଲ୍ଟା କେଉଁଠି ପାଉନି ଟିକେ କହିଦେନା, ସେ ଜିରା କେଉଁଠି ରଖିଛ କହନା, ଫୁଟଣ କେଉଁଠି ରଖିଛ କୁହ, କେଉଁ ଚାଉଳଟା ରାନ୍ଧିବି କହିଦିଅ, ମାଆଙ୍କୁ କେତେ ଭାତ ଦେଲେ ଚଳେ, ଭାତ ଦେଲାବେଳେ ପାଣି ଦେବି କି ନାହିଁ, ତରକାରୀରେ କ'ଣ ରାନ୍ଧିବି, ବାପାଙ୍କୁ କେମିତି ପସନ୍ଦ, ଆଗେ କ୍ଷୀର ଦେବି, କ୍ଷୀର ଫୁଟିଲେ ଚିନି ପକେଇବି, ତାପରେ ଚା ପକେଇବି, କ'ଣ କ'ଣ କେମିତି ହେବ କୁହ। ଚିନ୍ତା କରୁଥାନ୍ତି ଏତେ ଫୋନ୍ ଫୋନ୍ ତା ଭିତରେ ନେଇକରି ଏ ତ ଚାଲିଲା ଫୋନ୍ର କଥା। ଯେମିତି ଅଫିସରୁ ଆସି ପହଞ୍ଚିଯିବ, ମା କହିବ ଟିକେ ଭିଡ଼ିଓ କଲ୍ କଲୁ କଲୁ, ମୁଁ ଟିକେ ମୋ ବୋଉଟାକୁ ମୋ ନାତି ଗୁଡ଼ାକୁ ଟିକେ ଦେଖିଦେଇ। ପୁଣି ଭିଡ଼ିଓ କଲ୍ ଟିକେ କରିବ, ଭଲ ଅଛ ନା? ଆରେ ନାତି ଟୋକା ମନେ ପଡ଼ୁନି ମୋ କଥା? ହଁ ଭାଇ ତୋ କଥା ମନେ ପଡ଼ୁଛି ନା, ପଳେଇ ଆସ। ଝିଅକୁ ମାନେ ବୋଉକୁ ଟିକେ କଥା କହେ, ଭଲ ଅଛି ନା ଦେହ ପା? କହିଲେ ହଁ। ମା ଖାଇଲଇଁ? ଯୋଉ ତ ଖାଇବା ଭଲ ଲାଗୁନି ସବୁଦିନ। ପୁଣି ଇଏ ବି ଗୋଟେ ଏରିଆଳା। ଇଏ ସବୁ ଭିତରେ 15 ଦିନ ପାଇଁ ବୋହୁ ଯାଇଛି। ଯେତେବେଳେ 4 ଦିନ ଦର୍ଶକ ବନ୍ଧୁ ସରିଗଲା, ଏବେ ସେ ଘରକୁ ଫେରିଲା ବେଳକୁ ସ୍ୱାମୀ ବାପା ମାଆଙ୍କର ମୁହଁ ଏମିତି ହାଣ୍ଡି କରି ବଇଥିବେ। କହିଲେ ଆଙ୍କର କ'ଣ ହେଲା, କାଇଁ ମନ ଦୁଃଖ? ଏ ମା ତୋର କ'ଣ ହେଇଛି? କହିଲେ କ'ଣ ହେବ, ଆଉ ଖାଟ ଭଳିଆ ଦୁଇଟା ଯାକ ବଇଛୁ, ସେ ମୋ ମୁହଁ କନେ ମୁଁ ତା ମୁହଁ କନେବି, କି ଖୁସି? କହିଲେ ଦୁଃଖ କ'ଣ ପାଇଁ? ମୁଁ ବାଇନ ଆଇଲି, ତତେ ତ ଆମେ ଜନ୍ମରୁ ଦେଖୁଥିଲୁ, ଆଉ କେଉଁ ଅଧିକାଟା ଦେଖିବୁ ତତେ? ବାପା ମା କହୁଛନ୍ତି ତତେ ତ ଆମେ ଜନ୍ମରୁ ଦେଖିଥିଲୁ, ଆଉ ଅଧିକାଟା କ'ଣ ଦେଖିବୁ? କହିଲେ ହେଉଛି କ'ଣ? କହିଲେ କଥା କଥାକେ ଖାଲି ଚିଡ଼ି ଚିଡ଼ି ହେଲେ। ମୁଁ କହିଲି ଆରେ କାରଣଟା କ'ଣ କହୁନ? କହିଲେ ସେଇ ମୋ ବୋହୂ ଥିଲେ ମୋ ଘରର ଖୁସି, ସିଏ ମୋତେ ଲାଗେ ମୋ ଘରର ସିଏ ହେଉଛି ଖୁସି ହେଲା। ତୁ କ'ଣ ପାଇଁ ତାକୁ ଆଣିବାକୁ ଜାଣୁ ନା? ମାସେ ସିଏ ରହୁ ନା, ତୁ ତ ହେଉଛୁ ଅସଲ। ଆଉ ଏରେ ସେ ମାସେ କାହିଁ ରହିବ, ଆମେ ବୁଢ଼ା ବୁଢ଼ୀ ଦୁଇଟା କେମିତି ରହିବୁ? ଇଏ ତ କହିଛନ୍ତି ଯା ମାସେ ରହିବୁ, 15 ଦିନ ହେଇନି କେମିତି ଡାକିବି, ଡାକି ତ ପାରିବିନି। କିନ୍ତୁ କ'ଣ କରିବେ? 15 ଦିନ କହିଥିଲେ ଆଉ ପାରିଲେନି ବାପା ମା। 4 ଦିନରୁ ଆଉ 3 ଦିନ ପୁରା ଅସହ୍ୟ କରିଦେଲେ। କଥା କଥା କେ ଚିଡ଼ିଲେ, ଖାଇବା ପିଇବାରେ ପ୍ରୋବ୍ଲେମ୍, ସବୁ ପ୍ରକାର କହିଲେ ଆମକୁ ଭଲ ଲାଗୁନି, ତୁ ପୁଅଟା ଜନ୍ମ ହେଇଛୁ, ଜୀବନରେ ବାପା ମାଆକୁ ଖୁସି ଦେଇପାରିବୁନୁ। କହିଲେ ତମ ଖୁସି କେଉଁଥିରେ? ନା ମୋ ବୋହୂରେ। ମୋ ବୋହୂ ହେଉଛି ମୋ ଘରର ରୋଶନୀ, ମୋ ଘରର ପ୍ରକାଶ, ମୋ ଘରର ଲାଇଟ୍। ସିଏ ଆଇଲା ଦିନଠାରୁ ମୋ ଘର ଖୁସିରେ ଫାଟି ପଡ଼ୁଛି। ଆଗରୁ ମୁଁ ଉଠି ପାରୁନଥିଲି, ମୋ ବୋହୂ ଆସିକି ମୋତେ ଔଷଧ ଖୁଆଇ ଖାଇବାକୁ ଦେଇ ସିଏ ସତେ କି ମୋ ମା ଭଳିଆ ସେବା କରିଛି। ଆଉ ସେଇ ଦୁଇଟା ଟୋକା ଏପଟ ସେପଟ ହେଉଥିବେ, ଦୌଡ଼ି ଆସୁଥିବେ, I I I I କହି ମୋ କାନ୍ଧରେ, ମୋ ଚାରିପଟେ, ଅଣ୍ଟା ଚାରିପଟେ ବୁଲି ପଡ଼ୁଥିବେ। ସିଏ କି ଖୁସି ତୁ ବୁଝିପାରିବୁ? ହଁ, ତୁ ପୁଅ ପିଲା ଯଦି ବୁଝିପାରିଥାନ୍ତୁ ପ୍ରତ୍ୟେକ ଘରକୁ କ'ଣ ବୋହୂ ନିଅନ୍ତେ ଲୋକ? କହିଲେ ମୁଁ ନିଜର ହେଲେନି, ପର ଝିଅଟା ନିଜର। ମୋ ବାପା ମାଆଙ୍କ, ସିଏ କହୁଛନ୍ତି ମୋ ବାପା ମାଆଙ୍କ ମୁହଁକୁ ଖୁସି କି ତାଙ୍କର ଦୁଃଖକୁ ଦେଖିଲା ପରେ ମୋ ମନ ଆଉ ହେଲା ନାହିଁ। ରବିବାର ଛୁଟି ହଉ ହଉ ଯାଇ ପହଞ୍ଚିଗଲି ଶ୍ୱଶୁର ଘରେ। 7 ଦିନ ମାତ୍ର ହେଇଛି। କହିଲେ ଚାଲ, ବାହାରିକି ପଳେଇ ଆଇଲେ। 15 ଦିନ କହିଯାଇଥିଲେ, 7 ଦିନ ବି ରହିପାରିଲେନି, ଫେରି ଆସିଲେ। ଯେତେବେଳେ ଘରେ ପାଦ ଦେଇଛନ୍ତି ଶାଶୁର କି ଖୁସି, ସତେ କି ଆଉ ଥୁଣ୍ଟା ବରଗଛରେ ପୁଣି ଖଣ୍ଡେ ପତର କହଳିଲା। ଶାଶୁ ଶ୍ୱଶୁରଙ୍କ ମନର ଖୁସି କାହିଁରେ କ'ଣ, ଏତେ ଗଦଗଦ ହେଇଗଲେ। ଏଇଠି ସେ ସ୍ୱାମୀ ଜଣକ ଆମ ସମସ୍ତଙ୍କୁ କହିଛନ୍ତି, ସତରେ ବୃଦ୍ଧ ବାପା ମାଆଙ୍କୁ ଯଦି କିଛି ସାହାରା ଦରକାର, ଯଦି କିଛି ଖୁସି ଦେବାର ଅଛି, ଗୋଟେ ଉତ୍ତମ ବୋହୂ। ବୋହୂ ହେଉଛି ତାଙ୍କର ଖୁସି। ଦର୍ଶକ ବନ୍ଧୁ, କଥାଟା ବଢ଼ିଆ ଲାଗିଲାନି ନା ଆପଣଙ୍କୁ ଭଲ ଲାଗିଲାନି? ବଢ଼ିଆ ଲାଗିବ। ଏମିତିଆ ବୋହୂ ସମସ୍ତେ ହେଇଗଲେ, ତୁମେ ବି ଦିନେ ଶାଶୁ ହେଲେ ତୁମ ପାଇଁ ସେମିତିଆ ବୋହୂ ଆସିବ। ଏ କାମନାର ସହିତ ଆଜିର କଥାକୁ ଏଇଠି ରଖୁଛୁ। ପୁଣି ଆସିବ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ବଢ଼ିଆରେ ରୁହନ୍ତୁ। ଶାଶୁ ହେଇଥିଲେ ବୋହୂକୁ ଭଲ ପାଆନ୍ତୁ, ବୋହୂ ହେଇଥିଲେ ଶାଶୁକୁ ଭଲ ପାଆନ୍ତୁ। ଏଇ ତ ସଂସାର, କେତେ ଦିନ ରହିବା, ଯେତିକି ଦିନ ରହିବା ଅନ୍ୟକୁ ଭଲ ପାଉଥିବା। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।